ଆମେ ନାଉନ୍ ବିଷୟରେ ଜାଣିବା। କ'ଣ ପଢ଼ିବା? ନାଉନ୍। ଆମେ ତାକୁ ଓଡ଼ିଆରେ କ'ଣ କହନ୍ତି ପିଲାମାନେ? ବିଶେଷ୍ୟ ବୋଲି କହନ୍ତି। ତାହେଲେ ନାଉନ୍ଟା କ'ଣ ଦେଖ, ତମେ ଜାଣିଛ। ଧର ମୁଁ କହିବି ରାମ ଗୋଟିଏ ବାଳକ। ଏଠି ନାଉନ୍କୁ ଯିବା ପୂର୍ବରୁ ଆଗେ ମୋତେ କୁହ, ହେଲା, ଏଇ ବାକ୍ୟଟିରେ କେତୋଟି ପଦ ଅଛି? ତିନୋଟି। ଧନ୍ୟବାଦ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ହେଲା। ଏଇ ତିନୋଟି ପଦ ଭିତରୁ କେଉଁ ପଦ ତିନୋଟି, ସରି, କେଉଁ ପଦଟି ନାଉନ୍ ହବ? ତମେ ତ ଜାଣିନ। ଆଗେ ତମକୁ ପଚରା ହବ ଯେ କେଉଁ ପଦଟି ଏଠି ଗୋଟେ ନାମକୁ ବୁଝେଇବ, ଜଣଙ୍କର ନାଁ। ରାମର ଜଣଙ୍କର ନାଁ ନୁହେଁ କି? ଆଉ ବାଳକ ବି ଜଣଙ୍କର ନାଁ ନୁହେଁ କି? ଆଉ ଗୋଟିଏଟା କ'ଣ ଗୋଟେ ପରିମାଣ ବୁଝେଇବ। ପରିମାଣଟା ଗୋଟେ ନାଁ କି? ଗୋଟିଏ କି ଦିଟା କି ପାଞ୍ଚଟା, ସେ ଗୋଟେ ପରିମାଣ, ହେଲା। ସେଟା ଏଠି ହବନି, କେବଳ ନାଁକୁ ବୁଝେଇବ। ଜଣେ ବ୍ୟକ୍ତି ହଉ, ଜଣେ ଗୋଟେ ଗଛର ନାଁ ବି ହଉ, ଗୋଟେ ଜୀବର ନାଁ ହଉ, ଗୋଟେ ବାଳକର ବି ନାଁ ହେଇଥାଉ, ତେଣୁ ଯେତେ ନାଁ ସବୁ ତାକୁ ଆମେ କ'ଣ କହିବା? ନାଉନ୍। ତେଣୁ ଅଲ୍ ନେମ୍ କ'ଣ ହେଲା ସେ? ନାଉନ୍। ଏବେ ଯଦି ଡେଫିନେସନ୍ ପଚରାଯିବ, କ'ଣ ଲେଖିବ ତମେ? ନେମ୍, ପ୍ଲେସ୍ ଅର୍ କ'ଣ ଥିଙ୍ଗ। ନେମ୍ କାହାର ନେମ୍ ପିଲାମାନେ? ନା ନେମ୍ କାହାର? ପ୍ଲେସ୍ ହେଇପାରେ, ଆଉ ପର୍ସନ୍ ବି ହେଇପାରେ, ଆଉ ଥିଙ୍ଗ ହେଇପାରେ। ତିନୋଟି ଜିନିଷ। ଗୋଟେ ଜାଗାର ନାଁ ହେଇପାରେ, ଗୋଟେ ଜିନିଷର ନାଁ ହେଇପାରେ, ଆଉ କିଛି ଲୋକର ନାଁ ମଧ୍ୟ ହେଇପାରେ।
Thing.
Thing, THING, thing. ତାହେଲେ ଏଇ ସମସ୍ତଙ୍କର ନାଁକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। କିଏ ବୁଝିପାରିଲାନି? ଧର ପ୍ଲେସ୍ର ନାଁ ମୁଁ କହିବି ଦିଲ୍ଲୀ। ଦିଲ୍ଲୀ ଗୋଟେ ସହର ନା ନାହିଁ? ଏଇଟା ଗୋଟେ ନାଉନ୍ରେ ଯିବ। ଭଦ୍ରକ, ଭଦ୍ରକ ଗୋଟେ ନାଉନ୍। କି ପ୍ରକାର ଗୋଟେ ପରେ ଆମେ ଜାଣିବା। କଟକ, ସେଠୁ କୋଉଥିରେ ଯିବ? ଚେନ୍ନାଇ, ସିଏ ବି ଗୋଟେ ନାଉନ୍। ଏ ତିନିଟା ଭିତରେ ସେ କୋଉ ନାଉନ୍ ହେବେ କୁହନି? ଦିଲ୍ଲୀଟା କୋଉ ନାଉନ୍ ଯିବ? ଏ ତିନିଟା ଭିତରୁ ଦିଲ୍ଲୀ କୋଉ ନାଉନ୍ ଯିବ? ପ୍ଲେସ୍ ନାଉନ୍, କାରଣ ଜାଗାର ନାଁ ହେଲା ପ୍ଲେସ୍। ଭଦ୍ରକ ସେଭଳିଆ ସି ପ୍ଲେସ୍, କାହିଁକିନା ଗୋଟେ ସ୍ଥାନର ନାଁ ସିଏ। ବୁଝିପାରୁଛ ନା ନାହିଁ? ନେକ୍ସଟ କଟକଟା ସେଭଳିଆ କୋଉ ନାଉନ୍ ଯିବ? ପ୍ଲେସ୍। ଆମେ କଟକ। ଚେନ୍ନାଇ କୋଉଥିରେ ଯିବ? ପ୍ଲେସ୍। ବୁଝିପାରୁଛ? ସେଇଭଳି ମନେକର ରାମ କହିବି, ରାମ ଏଟା କୋଉ ନାଉନ୍ ଯିବ? ଇଏ ଗୋଟେ ନାଉନ୍, କାରଣ ଗୋଟେ ନାଁଟେ। ଯେତେ ନାଁ ସବୁ ନାଉନ୍। ଆମେ ଆଗେ ଏଇଠି ଆମେ ଶିଖିଗଲେ କ'ଣ? ଯେତେ ନାଁ ସେ ସବୁ ହେଲା ନାଉନ୍। ସେ ଲେଖା ହେଇଛି କ'ଣ? ନେମ୍, ଅଲ୍ ନେମ୍ ସବୁ ହେଉଛି ନାଉନ୍। ତେଣୁ ଏଠି ରାମ ଗୋଟେ ନାଁ ନୁହେଁ କି? ନିଶ୍ଚୟ ନାଁ, ତେଣୁ ସେ ନାଉନ୍। ଏଟା କି ପ୍ରକାର ନାଉନ୍ ତିନିଟା ଭିତରୁ ହବ? ପର୍ସନ, ମାନେ ଲୋକ ନାଇଁ କି? ପର୍ସନ। ସେଇଭଳି ମୁଁ କହିବି ଯଦୁ, ଇଏ ବି ଗୋଟେ ନାଉନ୍, କାରଣ ଜଣଙ୍କ ନାଁ ଏଟା। ଏଟା କି ପ୍ରକାର ନାଉନ୍ ଯିବ? ପର୍ସନ, କାରଣ ଜଣେ ଲୋକର ନାଁ ହେଉଛି ଯଦୁ, ନୁହେଁ କି? ପର୍ସନ ମାନେ କ'ଣ ପିଲାମାନେ? ଲୋକ, ତେଣୁକରି ବା ମଣିଷ। ତେଣୁ ଯଦୁ ଗୋଟେ ମଣିଷର ନାଁ, ତେଣୁ ତାକୁ ପର୍ସନ ବୋଲି କହିବା, ସରି, ନାଉନ୍ ବୋଲି ତାକୁ କହିବା। ସେଇଭଳି ଆଉ ଗୋଟେ ନେବା ସୀତାକାନ୍ତ, ଇଏ ବି ଗୋଟେ ନାଉନ୍, କାରଣ ଜଣଙ୍କର ନାଁ ସିଏ। କେଉଁ ପ୍ରକାର ନାଉନ୍ ଏଟା ଯିବ? ପର୍ସନ ଯିବ। ବୁଝିପାରିଲ? ସେଭଳି ଥିଙ୍ଗ ବାବଦରେ ଆମେ ଯଦି ଆଲୋଚନା କରିବା, ମୁଁ କହିବି ଧର ପେନ୍। ପେନ୍ ଗୋଟେ ଜିନିଷର ନାଁ ନୁହେଁ କି? ଆମେ କ'ଣ ଜାଣିଲେ? ଗୋଟେ ନାଁ ହେଇଥିବ, ସେ ଜିନିଷର ନାଁ ହେଇପାରେ, ଲୋକର ନାଁ ହେଇପାରେ, ଗୋଟେ ଗଛର ନାଁ ହେଇପାରେ, ଗୋଟେ ମଣିଷର ନାଁ ହେଇପାରେ, ଗୋଟେ ବସ୍ତୁର ନାଁ ବି ହେଇପାରେ। ଥିଙ୍ଗ ମାନେ ବସ୍ତୁ ବା ଜିନିଷ, ମନେ ରଖିବେ, ହେଲା। ତେଣୁ ପେନ୍ ଗୋଟେ ବସ୍ତୁର ନାଁ, ଏଟା ମଧ୍ୟ ଗୋଟେ ନାଉନ୍ ଯିବ। ଏଟା କୋଉ ପ୍ରକାର ନାଉନ୍ ଯିବ ମୁଁ କହିଲି? ଥିଙ୍ଗ। ଏ ଡଷ୍ଟର, ଇଏ ବି ଗୋଟେ ନାଉନ୍, ଏଟା କୋଉଥିରେ ଯିବ? ଥିଙ୍ଗରେ ଯିବ, ହେଲା। ଆଉ କ'ଣ? ବୁକ୍, ଇଏ କୋଉଥିରେ ଯିବ? ଇଏ ବି ନାଉନ୍ରେ ଯିବ, ଥିଙ୍ଗ ନାଉନ୍ରେ। ତେଣୁ ବୁଝିଗଲା ଏଟାକୁ? ଧନ୍ୟବାଦ।